ଦେଖ ଆଜ୍ଞା ଟିକେ ଆସିଛନ୍ ଚେକିଂ କରି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସମସ୍ତଙ୍କେ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ନୂଆଖାଇ ସମସ୍ତଙ୍କୁ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଟାଇମ୍ ହେଇଯାଇଥିଲା, 6 ବାଜିଥିଲା। ସମସ୍ତେ ଗାଧି ପାଧି କରି ରେଡ଼ି ହେଇଯାଇଥିଲୁ। ଆଉ ଶାଶୁ ମା ବୋଲୁଥିଲେ ମୋତେ, ଗୁରସ୍ ଟିକେ ଗରମ କରିଦେମି, ପିଇଦେବୁ କି, କେତେ ଏତ୍କି ବେଲେ ଯାଇଥିବୁ, ଭୁକେ ଥିବୁ ବୋଲୁଥିଲେ। ଲେକିନ୍ କିଏ ନି ଖାଇବାର୍, ମୁଇଁ ବି ନି ଖାଇବାନି। ତ ଏଇଟା ଦେଖୁନ୍, ଗାଧି ପାଧି କରି ମୁଇଁ ରେଡ଼ି ହେଇଯାଇଛେ। ତ ଇହାଦେ ଆମେ ରନ୍ଧାବଢ଼ା କର୍ମୁ, ଶାଶୁ ମା କରବେ ପୂଜା ଖଞ୍ଜା। ତ ଚାଲୁନ୍ ଦେଖମା ଆଜି ଆମର୍ ଘରେ ନୂଆଖାଇ କେନ୍ତା ମାନସୁଁ ପ୍ରଧାନ ଫ୍ୟାମିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ଯାହା ବି ସୁଟ୍ କର୍ମି, ସେୟାର କର୍ମି। ତ ଡେରି ନି କରି କରି ଚାଲୁନ୍, ସେୟାର କର୍ମି ଆପଣମାନଙ୍କ ସାଙ୍ଗେ ସବୁ କିଛି। ତ ଏଇଟା ଦେଖୁନ୍, ମାମା ଆମର ବସି ଯାଇଛନ୍ ଖଲି ଦନା ଟିପବାର୍ ଲାଗି। ମହୁଲ ପତରେ ଆମେ ନୂଆ ଖାଇସୁଁ। ଅନେକ ଲୋକର୍ ଘରେ ଅନେକ ତାମାନେ ରୀତିନୀତିରେ ହଉଥିବା, ଯାହାର ଯେନ୍ ରୀତିନୀତି ସେଇଟା ସେୟାର କରବେ। ତ ଆମର୍ ଘରେ କେନ୍ତା କାଣା ପୂଜା ପାଠ କରସୁଁ, କାଣା ନୂଆ ଖାଇସୁଁ, ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଦେଖୁନ୍, ମୁଇଁ ଆସିଗଲି ଅଧା ତିଆ ରନ୍ଧାବଢ଼ା ସାରିକରି ଝିଅମାନଙ୍କର ସାଙ୍ଗେ। ସମସ୍ତେ ପୂଜା ଖଞ୍ଜା ଚାଲୁନ୍ କରିଦେମା ଆଉ ଫେର୍ ରାନ୍ଧମା ବୋଇଲେ। ସବୁ ଏଇଟା ଦେଖୁନ୍, ଯାର୍ ଯାର୍ ସେ ଲକ୍ଷ୍ମୀ ପୂଜା ମାନେ ଯେନ୍ଟା ମହାପ୍ରଭୁ ମହାଦେବ ଗୁଧାବାର୍ କଥା ନାଇକେଁ, ଗୁଧା ପୁଧା କରିକିରି ରେଡ଼ି କରିକିରି ସବୁ ମା ତ ପୂଜା ଖଞ୍ଜା ସବୁ କରୁଛନ୍। ତ ଯେହେତୁ ଆମେ ତାର୍ ମାନେ ଅଲଗା ଅଲଗା ହେଲୁନ, ପୂଜା ମାନେ ଠାନିକେ ନି କରୁ, ତ ଯାର୍ ଲକ୍ଷ୍ମୀକେ ସେଇଟା ଗୁଧେଇ ଗୁଧା ଦେମୁ। ତ ଦେଖୁନ୍, ଏଇଟା ମା ମତେ ହଲ୍ଦି, ଅଇଲା, ଘି, ଗୁରସ୍ ସବୁ କରିକରି ଦେଇଛନ୍ ବାଲ୍ଟିରେ ପେନ୍। ତ ମୁଇଁ ସବୁକେ ମହାପ୍ରଭୁକେ ବାଲ୍ଟିରେ କିନି ଗୁଧେଇ ଦେବି ଆଉ ସବୁକେ ରଖିଦେବି। ଆଉ ପ୍ରସାଦ ହେଇ ସାରିଲା ପରେ ତାପରେ ପୂଜା ପାଠ ଯେନ୍ଟା କରସୁଁ କର୍ମୁ। ଆଉ ଫେର୍ ରନ୍ଧାବଢ଼ା ବି ଅଛେ, ଭାତ ଡାଲି ଏନ୍ତା କାଣା ହେଇଯାଇଛେ ଆଉ ଅଧା ରନ୍ଧାବଢ଼ା ଅଛେ ତେଲ୍ ବି। ତ ଏଇଟା ଦେଖୁନ୍, ଲାଇନ୍ ନେନ, ଲାଇନ୍ର ସମସ୍ୟା ବହୁତ ଗାଁରେ। ଆଉ ବର୍ଷା ବି ଯେନ୍ ପ୍ରକାରେ ହେଲା ଯେ ନି କହୁନ। ଆମର୍ ତ ଲାଷ୍ଟ ଟାଇମ୍ କେ କିନି ଏଣ୍ଡ ମୋମେଣ୍ଟକେ ଫଟୋ ସୁଟ୍ ଚାଲିଥିଲା, ସେତେବେଲେ ଆଉ କିଛି ବି ହେଇନି ପାରଲା, ନୂଆଖାଇ ବେକାର ଲାଗିଗଲା ପୁରା। ଲେକିନ୍ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମା ବସିଛନ୍, ପୂଜା ଖଞ୍ଜା କରୁଛନ୍। ଖିରି ଆମର ହେଇଗଲାନ, ଡବଲ୍ ଖିରି ରନ୍ଧା ଯାଏସି। ଦେଖିପାରୁଥିବେ ଆପଣମାନେ, ଏନ ପୂଜା ହେସି। ଆଉ ଏଇଟା ବରା କରାହଉଛି, ଚଟୁ ବରା ହେସି ମୁଗ୍ର। ତ ଯେନ୍ ରୀତିନୀତି ଘରେ ହେସି ସବୁ ଏଇଟା କରୁଛନ୍। ତ ଏଇଟା ମା ବନଉଛନ୍ ପୂଜା ଖଞ୍ଜା। ଆରୁ ଇଆଡ଼େ ଦେଖୁନ୍, ଆମର ରନ୍ଧାବଢ଼ା ଚାଲିଛେ ଆରେ ରନ୍ଧା ଘରେ। ତ ଆମର୍ ତରକାରୀ ପତର୍ ଦେଲ୍ ହେଇଗଲାନ, ଏଇଟା ତରକାରୀ ବସିଛେ, ସିଝା ହେଇଛେ, ତରକାରୀ ହେବା। ଆଉ ଭେଣ୍ଡି ଭଜା, ଭେଣ୍ଡି ହେଡ଼ୁଆ ଭଜା ହେଇଗଲାନ, ଆଲୁ ସିଝା ହେଇଗଲାନ, ଆଉ ବହୁତ ସାରା ଆଇଟମ୍ ହେବା। ପୋଟଲ୍ ବି ଛନା ହେଇଗଲାନ ତରକାରୀ ଲାଗି, ଝୁଲେର୍ ବି ସିଝା ହେଇଗଲାନ। ଏଇଟା ସାନ ଝିଅ ଅଛନ୍ ଦେଖୁନ୍, ଗୁଟେ ରନ୍ଧା ଦାୟିତ୍ୱରେ ଏଇଟା ତରକାରୀ ରାନ୍ଧବେ ସେମାନେ। ଆଉ ଗୁଟେ ଝିଅ ବାଟୁଛନ୍ ବରା କରବାର୍ ଲାଗି, ବଟା ହଉଛେ, ଛନା ହଉଛେ ଏକେସ୍ କଣ୍ଟି। ଗୁଟେ ଝିଅ ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ସାନ ଝିଅ ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼କେ ଯିମା ଚାଲୁନ୍। ଇଟା ଇଆଡ଼େ ଗୁଟେ ଝିଅ ଅଛନ୍, ଚାଉଲ୍ ଲଗଉଛନ୍ ବୋଧେ। ଚାଲୁନ୍ ଦେଖାବି ଆପଣମାନେ। ଫ୍ରେଣ୍ଡସ୍, ଇଟା ଦେଖୁନ୍, 2 ନମ୍ବର ଝିଅ ଚାଉଲ୍ ଲଗଉଛନ୍। ଆଉ ଆମେ ଗୁଟେ ପରିବାର 25 ଜଣ ହେସୁଁ, ଟିକେ ତାର୍ ମାନେ ଆଲ୍ୟ ରନ୍ଧା ବଢ଼ା ଲାଗ୍ସି। ଆରୁ ମିଳିମିଶିକିରି ସମସ୍ତେ ରାନ୍ଧିଦେଲେ ବି କିନି ଟାଇମ୍ ବି କମ୍ ହେସି। ମା ଖାଲି ପୂଜା ଖଞ୍ଜା କରସନ୍, ବାକି ଲୋକ୍ ରନ୍ଧା ବଢ଼ା କରିଦେସନ୍ ବୋଲେ ଜଲ୍ଦି ସରିଯାଏସି। ଆଉ ମାମା ଖଲି ଦନା ଟିପସନ୍। ତ ଚାଲୁନ୍, ଇଟା ଦେଖୁନ୍, ଚାଉଲ୍ ଲଗେଇ ଦଉଛନ୍ ଏ ଝିଅ। ଆଉ ଇଟା ଦେଖୁନ୍, ଗୁଟେ ଝିଅ ମୁଗ୍ ବାଟୁଛନ୍। ଆଉ ଆମେ ପୂଜା କରବାରଟା କିନି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ନି କରୁ, ବଟା କରି, ବଟା ଶିଲ୍ରେ ବଟା ହେସି ଆରୁ ପୂଜାର ଲାଗି ବରା କରାହେସି। ଲେକିନ୍ ଆମର୍ ଅମଲରେ ତ ଆମେ ଗ୍ରାଇଣ୍ଡରରେ ହିଁ ବାଟୁ, ଶିଲ୍ରେ ଆର୍ ବାଟି ନି ପାରୁନ ବାଗିର୍ ଲାଗୁଛେ। ଲେକିନ୍ ହେଟା ଝିଅ ବାଟୁଛନ୍ ମୁଗ, ଆର୍ ଇଆଡ଼େ ମାମା ଆର୍ ଗୁଟେ ଝିଅ କରୁଛନ୍ ଖଲି ଦନା ଟିପା ଟୁପି କରୁଛନ୍। ଦେଖୁନ୍।
ହଁ ତ ବୋଲଛେ। ଟିକେ ବେଶୀ ବେଲ୍ ଜଲବାନି।
For that, you'll have to turn off aeroplane mode.
ତାପରେ ଏଇଟା ଦେଖୁନ୍, ନୂଆ ଧାନ୍, ଯେନ୍ଟା କି ନୂଆଖାଇର ମେନ୍ ଜିନିଷ୍। ଇଟାକେ କିନି ଚାଉଲ୍ ଉଚଲା ହେସି ଆଉ ସବୁଥି ଦିଆ ହେସି। ସବୁ ଭାତରେ, ଖିରିରେ, ବରାରେ ସବୁଥି ଚାଉଲ୍ ଦିଆହେସି। ତାପରେ ଯାଇ ଭୋଗ ଲଗା ହେସି। ତାପରେ ମୁଇଁ ପଲେଇ ଆଇଲି ରନ୍ଧା ଘରକେ ରନ୍ଧା ବଢ଼ା କରବାର୍ ଲାଗି। ତ ଇଆଡ଼େ ଭାତ୍ ଫୁଟୁଛେ ଆଉ ସିଆଡ଼େ ଫେର୍ କାଣା କାଣା ରନ୍ଧା ହଉଛେ, ଆଜି କାଣା କାଣା ଆଇଟମ୍ ବି ହେଇଥିଲା, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି।
ଆଉ ଏଇଟା ବାପା ବସିଛନ୍ ଖେତ୍କେ ପୂଜା କରିବା ଯିବାର୍ ଲାଗି, ଆର୍ ମାମା ଏଇଟା ସଲତା ବୈଠା ସବୁ କରିଦଉଛନ୍, ରାକ୍ଷୀ ମାନେ ଖଞ୍ଜା କରିଦଉଛନ୍ ମାମା। ବାପା ଧରିକିରି ଯିବେ ଖେତ୍ ଗୁରସ୍ ରୁକି ଆସିଲା ପରେ ଘରେ ହେବା ପୂଜା। ଆଉ ଇଆଡ଼େ ଦେଖୁନ୍, ଭାତ ବି ହେଇଗଲାନ, ତ ଦୁଇ ଜଣ କରି ଛାନିଦେଲେ ଜଲ୍ଦି ହେଇଯିବା ବୋଲିକରି। ଏଇଟା ଦେଖୁନ୍, ଆଉ ଗୋଟେ ଚଟୁ ଆଣିଲେ ଆଉ ଦୁଇଟା ଝିଅ କରି ଭାତ ଛାନିଦେଲେ ବେଲେ ଜଲ୍ଦି କଲା ହେଇଗଲା ଭାତ ବି। ଏଇଟା ଆଜ୍ଞା ଆଣିକିରି ଆସିଲେ ପନିର, ତ ମିକ୍ସ ଭେଜ୍ କର୍ମା ବୋଲିକିରି କହିଲେ। ତ ସିମଲା ମିର୍ଚା, ଗାଜର ଫିର୍ ପାସରି ଦେଲେ ବେଲେ ସିମଲା ମିର୍ଚା ଆଉ ବିନ୍ସ ଆଉ ଚନା ଚୁନି ଏନ୍ତା ମିଶେଇକିରି ମିକ୍ସ ଭେଜ୍ କରାହେଲା। ତ ଏଇଟା ମୁଇଁ ବନଉଛେ, ଛାନୁଛେ ସବୁକେ। ଆଉ ଝିଅକେ କରିଦେବ, ନାଇଁ ନାଇଁ ନାଇଁ, ତମେ କର, ମୁଇଁ କେନ୍ତା ମିକ୍ସ ଭେଜ୍।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କରାହେବା ଭେଜ୍ ପନିର। ତ ଏଟାର ଲାଗି ସବୁ ଛନା ପନା ଚାଲିଛେ। ରୁକି ଦେବ, ପୁରା କୁଟକୁଟି କରବ ଏଟା କାଟବ ବୋଲେ।
ସିଆଡ଼େ ଆମର ରନ୍ଧାବଢ଼ା ବି ଲଗଭଗ ସରିଗଲାନ, ଇଆଡ଼େ ଖଞ୍ଜା ବି ସବୁ ସରିଗଲାନ। ବାପା ଆସିଲେନ ରନ୍ଧା ଘରକେ ପୂଜା କରବାର୍ ଲାଗି, ତ ମା ଏଇଟା ସବୁ ଖଞ୍ଜା ପାତି ବଢ଼ା ବଢ଼ି କରିଦେଲେ। ଆଉ ଏଇଟା ବାପା କରୁଛନ୍ ପୂଜା, ଦେଖିପାରୁଥିବେ ଆପଣମାନେ।
ଦେଖ, ଆଜ୍ଞା ଟିକେ ଏସିଛନ୍ ଚେକିଂ କରି। ଏଇଟା ହେଇଗଲାନ, ଖାଲି ପନିର ଲଗେଇକିରି ନୁନ୍ ଲଗାବାର ଅଛି। ଟିକେ ପାତଲଘଣ୍ଟା ଦେଇଛେ ବୋଲେ ଟିକେ ମରିଯିବ ବୋଲଛି। ପାତଲଘଣ୍ଟା ଆଣିଦେଲେ ଭଲ ଲାଗବା। ହଏ, ମୁଇଁ ଗଲେ ଶାଢ଼ୀ ଟିକେ ପାଲଟିମି ତେଲ ଫେର୍ ବେଲେ ଏଇଟା ଆଉ ଗୋଟେ ଅଛି, ଦେଖ କାଣା। ରୁକି ଦିଅ ଧର।
ଛିଡ଼ା ଦିଅ, ଛିଡ଼ା।
ପେନ୍ ଟିକେ ତ ନହେଲେ ଦେମାନି।
ଇ ଧରବା ଗୋ।
ହୁଁ, କଲର୍ ଭଲ ଦିଶୁଛି ତ ଗୋ। ପେନ୍ ଟିକେ ଏତେ ଧୁଇ କରି ଧର, ଏଇଟା ପେନ୍ ଧର। ଏ ବସେଇ ଦିଅ ତ ପହଲା। ନି ତ କାଇଁ ବସେଇ ଦିଅ।
ମିର୍ଚା ଦେଲା।
ହଁ, ମିର୍ଚା ସବୁ ଦେଲି ନା, ଖାଲି ମସଲା ଦେବାର ଅଛି। ସେ କେ ମସଲା କି?
ପୁରା ଶୁଖା କରିବୁ, ଝୁଲି କରିବୁ।
ଆଉ ଟିକେ ପେନ୍ ଦେମା କହୁଛେ।
ହଁ।
ଟିକେ ପେନ୍ ଦେମା।
ଟିକେ ଟିକେ।
ହଉ।
କମ୍ ପାଣି ଦେବୁ।
ଆଉ ଯୋଉ କେତେ ପେନ୍ ଦେମା ଦେଖ ତ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ମିକ୍ସ ଭେଜ୍ ବି ରେଡ଼ି ହେଇଗଲା। ଆଉ ଏଇଟା ଓହ୍ଲେଇ ଓହ୍ଲା ଦେମୁ, ତାପରେ ରନ୍ଧାବଢ଼ା ବି ସରିଲା, ଖାଲି ଚିପ୍ସ ମାନେ ଛାନବାର। ତାପରେ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲି ପୂଜା କରବାର୍ ଲାଗି। ଆଉ ମା ସବୁ ଏଇଟା ରଖିଦେଲେନ ପୂଜା ପୂଜି କରବାର୍ ଲାଗି। କ୍ଷୀରି ବରା ସବୁ ଆଣିଦେଲେନ, ସମକୁ ବି ଦେଇଦେଲେନ, ଝିଅମାନେ ବି ସମସ୍ତେ ପୂଜା କରବେ। ତ ଏଇଟା ମୁଇଁ ବସିଗଲିନ ପୂଜା କରବାର୍ ଲାଗି, ଟିକେ ରେଡ଼ି ହେଇଗଲି। ଆଉ ତ ଏଇଟା ଦେଖୁନ୍, ଆମର ମଙ୍ଗଳା, ଲକ୍ଷ୍ମୀ, ଶିବ, ପାର୍ବତୀ, ତାପରେ ପୁରାଣ ପୁସ୍ତକ ବହୁତ ସାରା ମହାପ୍ରଭୁ ମହାଦେବ ଅଛେ। ତ ଏଇଟା ସବୁ ପୂଜା କରବାର୍ ଲାଗି ଦେଖୁନ୍, ଦୀପ ଧୂପ ସବୁ ରେଡ଼ି କରାହେଇଛି। ତ ଇହାଦେ ମୁଇଁ ପୂଜା କରିଦେମି, ଆଉ ତାପରେ ଭୋଗ ଭୁଗା ସବୁ ଲଗେଇଦେମୁ, ଆଉ ତାପରେ ଫେର୍ ଆମର୍ ନୂଆଁଖାଇ ଆରମ୍ଭ ହେବା ଫେର୍। ତ ଚାଲୁନ୍ ଦେଖମା କେନ୍ତା ପୂଜା ପାଠ କରାହଉଛେ ଯେ। ମୁଇଁ ଧୂପ ଯେନ୍ଟା ବି ଲଗାବାର କଥା ଲଗେଇକି ଫୁଲ ପୁଷ୍ପ ଦୁବ ଅର୍ପଣ କରିକିରି କିନି ସବୁ ମହାପ୍ରଭୁ ଦୀପ ମାନେ ଜାଲମି, ରାକ୍ଷୀ ମାନେ ଏଇଟା ଦେଇ ଦଉଛେ। ଦେଖୁନ୍, ପହିଲା ତ ଆମର ଗଣେଶ, ଲକ୍ଷ୍ମୀ, ମଙ୍ଗଳାକେ ପୂଜା କରାହଉଛେ, ତାପରେ ଶିବ ପାର୍ବତୀ, ତାପରେ ରାମ ଲକ୍ଷ୍ମଣ ସୀତା, ତାପରେ କୃଷ୍ଣ କହ୍ନେୟା ଅଛନ୍, ରାଧା କୃଷ୍ଣ ଅଛନ୍, ସବୁ ମହାପ୍ରଭୁକେ ପୂଜା କରିକି ଭୋଗ ଲଗାମି। ତ ଚାଲୁନ୍ ପୂଜା କରିଦଉଁ। ତ ଫ୍ରେଣ୍ଡସ୍, ଘରର ପୂଜା ପାଠ ସବୁ ସରିଲା। ଆଉ ପୂଜା ପାଠ କରି ସାରିଲା ପରେ କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍, ମହାପ୍ରଭୁ ମାନେ କେନ୍ତା ବଢ଼ିଆ ଦିଶୁଛନ୍ ଦୀପ ଲଗେଇଦେଲା ପରେ। ତ ଏଇଟା ମୁଇଁ ଫେର୍ ଆଜ୍ଞା ମୋବାଇଲରେ ସୁଟ୍ କରିଦେଉଥିଲି ସବୁକେ। ଆଉ ଲାଇନ୍ ବି ଇହାଦେ ଫାଇନାଲି 1 ବଜିକେ ଆସିଲା, ଫେର୍ କଟ୍ ହଉଥିଲା, ଲେକିନ୍ ଆସିଲା ଲାଇନ୍ ଲାଷ୍ଟକେ, ଫେର୍ ପଲାଲା, ବର୍ଷା ହେଲା। ଇନ ସମସ୍ତଙ୍କୁ ନୂଆ ଚୋରା ଦେଖୁନ୍ ଦିଆ ହେଇଛେ, ପହିଲା ପ୍ରସାଦ ଦିଆ ହେଇଛେ, ଖାଉଛନ୍ ସବେ। ତାପରେ ଏଇଟା ସବୁ ଭାତ ତୁନ୍ ଅନା ହେଲାନ, ସବୁ ରନ୍ଧା ବଢ଼ା ସରିକରି ଆଉ ସମସ୍ତଙ୍କୁ ଇହାଦେକା ଦିଆ ହେବା ଭାତ ତୁନ୍ ବି। ପହିଲା ପ୍ରସାଦ ଖେଇଦେଲେ, ତାପରେ ଭାତ ଖେଇବେ, ତାପରେ ଫେର୍ ଜୁହାର ମୁଡ଼ିଆ ହେସନ୍। ତ ଏଇଟା ମୁଇଁ ବସିକରି ଆଜ୍ଞା ଲାଗି ସୁଟ୍ କରିଦେଉଥିଲି ଆଉ ମୋର୍ ଲାଗି ବି ସୁଟ୍ କରୁଥିଲି। ତ ଏଇଟା ମୁଇଁ ବସିଛେ ପଟା ଖଟରେ ଦେଖୁନ୍, ଆର୍ ଝିଅମାନେ ସବୁ ଦିଆ ଥୁଆ କରୁଛନ୍। ଇଆଡ଼େ ବାପା ବସିଛନ୍, ଆର୍ ସମସ୍ତେ ମାମା, ସେ ଲିପି ଆମର୍ ଆଉ ସବୁ ଦିଅର୍ ମାନେ, କାକା ମାନେ ସମସ୍ତେ ବସିଛନ୍। ଆଉ ତାପରେ ଆମେ ପଛେକା ଶାଶୁ ବୋହୂ ମାନେ ଖାଏମୁ।
ଥିଲ।
ତ ଫ୍ରେଣ୍ଡସ୍, ଇନ କାଣା କାଣା ଆଇଟମ୍ ହେଇଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍। ତ ଭାତ ହେଇଛେ, ଡାଲି ହେଇଛେ, ସାରୁ ତୁନ୍ ହେଇଛେ, ଚନା ତରକାରୀ ହେଇଛେ, ଆଉ ଭେଣ୍ଡି ସବଜି ହେଇଛେ, ଭେଣ୍ଡି ଆଉ ହେଡ଼ୁଆର ଭଜା ହେଇଛେ। ଆଉ ଏଇଟା ଦେଖୁନ୍, ମିକ୍ସ ଭେଜ୍ ପନିରର ସବୁ ହେଇଛେ, ଛତି ଭଜା ହେଇଛେ, କର୍ଲା ଚିପ୍ସ, ପୋଟଲ ଚିପ୍ସ, ବାଇଗଣ ଚିପ୍ସ ହେଇଛେ, ଆଉ ସିମଲା ମିର୍ଚର ବି ଚିପ୍ସ ବନା ହେଇଥିଲା। ଆଉ ଏନ୍ତା କରି 10 ପ୍ରକାରର ଆଇଟମ୍ ହେଇଥିଲା ଆମର। ପାପଡ଼ ବି ଛଣା ହେଇଥିଲା, ଝୁଲେର୍ ଭଜା ହେଇଥିଲା, ଝୁଲେର୍ ତରକାରୀ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଚିପ୍ସ ମାନେ ତ ଆନିକରି ଦଉଛନ୍ ଲାଷ୍ଟ ଟାଇମ୍ରେ। ତ ଏନ୍ତା କରି ବହୁତ ସାରା ଆଇଟମ୍ ବି ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ଆଉ ପୂଜା ପାଠ ଦିନର ତ ସବୁ ଟେଷ୍ଟି ଲାଗ୍ସି, ମହାପ୍ରଭୁର ଭୋଗ ଏ ଯେହେତୁ। ତ ଏଇଟା ସବୁ ବଢ଼ା ବଢ଼ି ଚାଲିଛେ, ଦେଖିପାରୁଥିବେ ଆପଣମାନେ। ବେଶୀ ଲୋକ୍ ଟିକେ ହେଲେ ଗୁନ୍ଦଲା ଗୁନ୍ଦଲି ହେଇଯାଏସି, ତ ସମସ୍ତଙ୍କୁ ଥରେ ଥରେ ଦିଆ ହଉଥିଲା, ଦେଖୁନ୍। ତାପରେ କିନି ଘରର୍ ବଡ଼ ବଡ଼ଖା ସମସ୍ତେ ଖାଇସାରଲେ, ଛୁଆମାନେ ବି ଖାଇସାରଲେ। ତାପରେ ଏଇଟା ଆମେ ବସି ଯାଇଛୁଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ମୁଇଁ, ଝିଅମାନେ ସମସ୍ତେ, ମା ଇଆଡ଼େ ବସିଛନ୍। ତ ଆମର ଖାନା ପିନା ଚାଲିଛେ। ଆଉ ଆମେ ଖାନା ପିନା କରିସାରିଲା ବାଦ ଏତେ ବର୍ଷା ହେଲା ଯେ ନି କହନ। ତ ଚାଲୁନ୍, ଆଜିର ନୂଆଁଖାଇ ସ୍ପେସିଆଲ୍ ଖାନାକେ ଏନ୍ଜୟ କରୁଁ। ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍ ଲାଗ୍ସି ପୂଜା ପାଠ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sunita ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆର୍ ହ୍ୟାପି ନୂଆଁଖାଇ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଉ ଇହାଦେ ସନ୍ଧ୍ୟା ହେଇଗଲାନ, 2 ବାଜିଗଲାନ, ଆମେ ଖାନା ପିନା ସବୁ କରିସାରିଲୁନ। ଆଉ ଇହାଦେ ଆଉ ବେଶୀ ରିସିଭ୍ ନି କରେ, ଥୋଡ଼େ ନା ମୁଇଁ ମାଇକ୍ ଲଗେଇଛେ କେ ନା ଗୋ। ତ ଇହାଦେ ବର୍ଷା ଟିକେ ଟିକେ ଷ୍ଟାର୍ଟ ବି ହେଇଗଲାନ, ତ ଟିକେ ଫଟୋ ସୁଟ୍ କର୍ମା ବୋଲି ସମସ୍ତଙ୍କୁ ମୁଇଁ ବାହାର କରୁଛେ। ତ ଦେଖମା ଆଜିର ବ୍ଲଗ୍ଟା କେନ୍ତା ଥିଲା କାଣା, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି, ଆର୍ ଆପଣମାନେ ଟିକେ ଦେଖିବେ ଭଲ୍ କରି। ଆର୍ ଭଲ୍ ଲାଗଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। କେହି ବି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେ, ଯେନ୍ତା କି ନୂଆ ନୂଆ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ମାନେ ପହଞ୍ଚି ଯିବା। ତ ଆପଣମାନଙ୍କର ଆନେ ନୂଆଁଖାଇ ମାନେ କେନ୍ତା ବତାବେ ଯେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାବେ ଆମକୁ। ତ ଏନ୍ଜୟ କରୁଛୁ ଆମେ ନୂଆଁଖାଇ। ଆଉ ଇହାଦେ ଆମର ଫଟୋ ସୁଟ୍ ରନିଂ ଅଛେ, ଆଉ ବହୁତ ସାରା ପ୍ରୋଗ୍ରାମ ଅଛେ ଗାଁରେ ବି। ତ ହେବା ବେଲେ ମୁଇଁ ଚେଷ୍ଟା କରବି ଦେଖାବାର୍ ଲାଗି। ତ ଚାଲୁନ୍ ଫଟୋ ସୁଟ୍ କର୍ମା। କ୍ୟା କରମା ସାରା?
ସୋ ଫ୍ରେଣ୍ଡସ୍, ଫଟୋ ହେବାର୍ ଲାଗି ସମସ୍ତେ ବାହାରଲେ ବେଲେ ବହୁତ ହିଁ ବର୍ଷା ହେଇଗଲା। ଏଇଟା ଗୋଟେ ଆଗଲି ଫଟୋ, ବର୍ଷା ନି ହେବାର ଆଗରୁ ହେଇଥିଲା, ବର୍ଷାରେ କେନ୍ତା ଫଟୋ ହେଇଛେ ଦେଖୁନ୍। ତ ସମସ୍ତଙ୍କୁ ହାପି ନୂଆଁଖାଇ, ନୂଆଁଖାଇର ଢେର ସାରା ଶୁଭେଚ୍ଛା, ଶୁଭକାମନା, ନୂଆଁଖାଇ ଜୁହାର ଫେର୍ ଥରେ ଆମର ଓଡ଼ିଶାବାସୀକେ ଆମର ଗଣପର୍ବ ଲାଗି। ଆଉ ଏଇଟା ଦେଖୁନ୍, ଆମର କେତେଟା ଫଟୋ ସୁଟ୍ ଥିଲା ପରିବାର ସାଙ୍ଗେ, ଆଉ ଆମେ ଏକଲା ଏକଲା ବି ସୁଟ୍ କରିଥିନୁ। ତ ଆମର ନୂଆଁଖାଇ ପର୍ବଟା କେନ୍ତା କଟଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ, ଚ୍ୟାନେଲରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବେ ଆପଣମାନଙ୍କର ନୂଆଁଖାଇ ମାନେ କେନ୍ତା କଟଲା ଯେ। ତ ଦେଖୁନ୍, ଆମର ପ୍ରଧାନ ଫ୍ୟାମିଲି ପରିବାର ତରଫରୁ ସମସ୍ତଙ୍କୁ ହାପି ନୂଆଁଖାଇ, ଆଉ ଥରେ ନୂଆଁଖାଇ।